ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଥରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ଭ୍ରାତା ଦୁର୍ଯ୍ୟୋଧନ ତ ମୋର ପୁରା ନାରାୟଣ ସେନା ନେଇଗଲେ, ମାନେ ଲବଣୀ ସିଏ ଖାଇଲେ ଆଉ ଶେଷ ଭାଗ ତମ ପାଇଁ ରହିଗଲା। ଅର୍ଜୁନ ହସିକି ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ ଲବଣୀରେ ମୋର ଲୋଭ ନାହିଁ, କାରଣ ଲବଣୀ ଚୋର ଯେବେ ମୋ ସାଙ୍ଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟିଏ ନା? ଯଦି ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥିବ ନା, ତାହେଲେ ଆମକୁ ଡର କାହାକୁ? ଆମେ ସବୁ ଜୀବନର ଯୁଦ୍ଧକୁ ଏମିତି ହିଁ ଜିତିଯିବା, ଏମିତି ହିଁ ପାର କରିଯିବା। ପ୍ରଭୁଙ୍କର ସେଇ କଥାମୃତକୁ ନେଇ ଆମର ଏ ଅଭିନବ ପ୍ରୟାସ, ମାନେ ଏ ମଞ୍ଚର ଅଭିନବ ପ୍ରୟାସ। ଏ ମଞ୍ଚରେ ଦର୍ଶକ ବନ୍ଧୁ ଆପଣମାନେ ଦେଖି ଆସୁଛନ୍ତି ଅନେକ ନାଟିକା। ସେ ନାଟିକା ମାଧ୍ୟମରେ ଆପଣମାନେ ପ୍ରଭୁ କଥାମୃତରେ ଅନେକ ଥର ଭିଜିଛନ୍ତି ଆଉ ଆଗକୁ ମଧ୍ୟ ଏମିତି ହିଁ ଭିଜୁଥିବେ। ଆଜି ମଧ୍ୟ ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ଅନେକ ନାଟିକା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କାରଣ ମଞ୍ଚ ପ୍ରସ୍ତୁତ ଆଉ ଏ ସଙ୍ଗୀତ ବି ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ତ ସମସ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏ ମଞ୍ଚର ସବୁଠୁ ବଡ଼ ଆକର୍ଷଣଟି ହେଉଛି ଆମ ମଞ୍ଚରେ ଉପସ୍ଥିତ ଥିବା ଆମର ସମୀକ୍ଷକ ମହୋଦୟ ଆଉ ଆମର ଅତିଥି ମହୋଦୟ। ତାଙ୍କମାନଙ୍କ ସହିତ ଆପଣଙ୍କର ପରିଚୟ ନ କଲେ ଆମ କାର୍ଯ୍ୟକ୍ରମ ଆଗକୁ କେମିତି ନେବା କହିଲେ? ତେବେ ଆଉ ବିଲକୁଲ ଡେରି କରିବାନି, ଚାଲନ୍ତୁ ଆଗେଇ ନେବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର। ତାଙ୍କ କଥା ସୁନ୍ଦର, ମଣିଷ ହିସାବରେ ସେ ଖୁବ୍ ସୁନ୍ଦର। ସିରିଏଲ ଜଗତର ସିରିଏଲ କଥା କୁହନ୍ତୁ, ନାଟ୍ୟ ଜଗତ କଥା କୁହନ୍ତୁ, ସବୁଥିରେ ତାଙ୍କର ଅଦ୍ଭୁତପୂର୍ବ ଲେଖନୀ ଶୈଳୀର ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଶରଣାରବିନ୍ଦ ଓଝା ସାର୍ଙ୍କ ସହିତ ଏ ମଞ୍ଚର ଅତିଥି। ତାଙ୍କୁ ଆପଣ ଦେଖିଛନ୍ତି, ସେ ଆପଣମାନଙ୍କ ସହିତ ଅତି ପରିଚିତ। ତାଙ୍କ ଅଭିନୟ ଯାଦୁରେ ଆପଣମାନେ ମତୁଆଲା ବି ହେଇଛନ୍ତି, ହଜିଛନ୍ତି, ଭିଜିଛନ୍ତି, ହସିଛନ୍ତି, କାନ୍ଦି ବିଛନ୍ତି। ଆପଣମାନେ ଭାବୁଛନ୍ତି ନା, ଅଭିନୟ ଜଗତରେ ସେ ନିଜର ଏକ ଅଦ୍ଭୁତ ପରିଚୟ ସୃଷ୍ଟି କରିପାରିଛନ୍ତି, ମାନେ ଭର୍ସାଟାଲିଟିର ଗୋଟେ ଗ୍ରେଟ୍ ଏକ୍ଜାମ୍ପଲ୍ କହିଲେ କିଛି ଭୁଲ ହେବନି। ସିଏ ହେଉଛନ୍ତି ପୂର୍ଣ୍ଣେନ୍ଦୁ ଦତ୍ତ ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଏ ମଞ୍ଚର ଆଉ ଜଣେ ସମୀକ୍ଷକ ଆମ ଗହଣରେ ଅଛନ୍ତି, ଯିଏକି ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟ ମାନେ ପାଲା ସାହିତ୍ୟରେ ନିଜର ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ସହିତ ତ ଆପଣମାନେ ମଞ୍ଚ ମାଧ୍ୟମରେ ପରିଚିତ ହୋଇସାରିଛନ୍ତି, ତେବେ ଆପଣମାନେ ବେଶୀ ଭାବନ୍ତୁନି, ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଆମର ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଅଯୋଧ୍ୟାର ଯୁବରାଜ 14 ବର୍ଷର ବନବାସ ସାରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଫେରୁଛନ୍ତି ଅଯୋଧ୍ୟାକୁ। ଆଉ ଭ୍ରାତା ଭରତ ବିବ୍ରତ ଆଉ ଅପେକ୍ଷାରତ ନୟନରେ ଚାହିଁ ବସିଛନ୍ତି ଭାଇଙ୍କ ବାଟକୁ। କିନ୍ତୁ ଭାଇ ଆସିଲା ପରେ କେମିତି ସ୍ୱାଗତ କରୁଛନ୍ତି ତାଙ୍କ ଭାଇଙ୍କର।
ଆସନ୍ତୁ ଭ୍ରାତା, ଆସନ୍ତୁ, ଆସନ୍ତୁ ଭ୍ରାତା, ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭ୍ରାତା, ଆସନ୍ତୁ। ପ୍ରଭୁ, ଦୀର୍ଘ 14 ବର୍ଷ ଧରି ଏ ଅଯୋଧ୍ୟାବାସୀ, ଏ ଅଯୋଧ୍ୟାର ରାଜସିଂହାସନ ଆପଣଙ୍କ ରାଜାଭିଷେକ ପାଇଁ ପ୍ରତୀକ୍ଷା କରିଛନ୍ତି ଭ୍ରାତା। ମୋର ଦୀର୍ଘ ଦିନର ତପସ୍ୟା ଆଜି ପୂର୍ଣ୍ଣ ହୋଇଛି ଭ୍ରାତା। ଆପଣଙ୍କର ଏ ପଦ ରଜରେ ଆଜି ଏ ଅଯୋଧ୍ୟାପୁରୀ ଧନ୍ୟ ହୋଇଯାଇଛି ଭ୍ରାତା, ଧନ୍ୟ ହୋଇଯାଇଛି ଭ୍ରାତା। ହୃଦୟରେ ଚାପି ରଖିଥିବା ସମସ୍ତ କୋହକୁ ଆଜି ଲୁହରେ ରୂପାନ୍ତରଣ କରି ଏ ଅଧମ ଆଜି ଆପଣଙ୍କର ପାଦ ଧୋଇତ କରୁଛି ଭ୍ରାତା, କରୁଛି।
ଏ ଅଯୋଧ୍ୟା ଆପଣଙ୍କର, ଏ ଅଯୋଧ୍ୟାର ରାଜସିଂହାସନ ବି ଆପଣଙ୍କର। ତେଣୁ ଆପଣ ଶୀଘ୍ର ବିଳମ୍ବ ନ କରି ଅଯୋଧ୍ୟାବାସୀଙ୍କର ସ୍ୱପ୍ନିତ ରାମରାଜ୍ୟ ପ୍ରତିଷ୍ଠା କରନ୍ତୁ ଭ୍ରାତା, ପ୍ରତିଷ୍ଠା କରନ୍ତୁ।
14 ବରଷନ୍ତେ ଚମକି ଚାହିଁଲେ ଅଯୋଧ୍ୟାବାସୀ। 14 ବରଷନ୍ତେ ଚମକି ଚାହିଁଲେ ଅଯୋଧ୍ୟାବାସୀ। ଖସୁଛି ସରଗୁ ପୁଷ୍ପ, ଖସୁଛନ୍ତି କିବା ସରଗ ଶଶୀ। ଧନ୍ୟ ସେ ଭରତ ପୁଣ୍ୟ କରି ବ୍ରତ, ଆନନ୍ଦ ସାଗରେ ଯାନ୍ତି ଭାସି, ଯାନ୍ତି ଭାସି, ହସନ୍ତି ଆଜି ଅଯୋଧ୍ୟାବାସୀ, ଅଯୋଧ୍ୟାବାସୀ।
ଅନୁଜ, ମୋ କଥା ଟିକେ ଶୁଣ। ଭରତ, ଆମେ 14 ବର୍ଷ ପରେ ଅଯୋଧ୍ୟା ଫେରିଛୁ। ଆମ ସହିତ ସୁଗ୍ରୀବ, ହନୁମାନ, ଅଙ୍ଗଦ ପ୍ରଭୃତି ସମସ୍ତ ଯୋଦ୍ଧାମାନେ ଆସିଛନ୍ତି। ସେମାନେ ଅଯୋଧ୍ୟାବାସୀମାନଙ୍କ ସହିତ ପରିଚିତ ହୁଅନ୍ତୁ, ତାପରେ ଆମେ ସମସ୍ତେ ବସି ଆଲୋଚନା କରିବା।
ଭ୍ରାତା, କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭ୍ରାତା। ଏ ଅଧମ ଆଜି ଆପଣଙ୍କର କୌଣସି କଥା ଶୁଣିବ ନାହିଁ। ଆପଣଙ୍କର ଏ ପଦରଜ ଆଜି ଅଯୋଧ୍ୟାପୁରୀରେ ପଡ଼ି ସାରିଲା ପରେ ମୁଁ ଚାହୁଁନି ଆଉ କ୍ଷଣିକ ପାଇଁ ମଧ୍ୟ ସେ ଅଯୋଧ୍ୟା ରାଜ୍ୟ ସିଂହାସନର ରକ୍ଷକ ହୋଇ ରହିବି। ଆପଣ ଯେତେ ଶୀଘ୍ର ମାତା ସୀତାଙ୍କୁ ନେଇକି ସିଂହାସନ ଆରୋହଣ କରନ୍ତୁ ପ୍ରଭୁ, ସିଂହାସନ ଆରୋହଣ କରନ୍ତୁ।
ଭରତ,
ଏଇ ନିଅନ୍ତୁ ଆପଣଙ୍କ ଶ୍ରୀଚରଣ, ଆପଣଙ୍କ ଶ୍ରୀଚରଣରେ ମୁଁ ଅଛି ଭ୍ରାତା।
ଭରତ,
ମୋତେ ଆଲଟ ଚାମ୍ବର ଦିଅ, ମୁଁ ଆଜି ମୋ ଭ୍ରାତାଙ୍କର ଅଙ୍ଗ ସେବା କରିବି। ହେ ଅଯୋଧ୍ୟାବାସୀ, ଦୀର୍ଘ 14 ବର୍ଷ ପରେ ମୋ ଭ୍ରାତା ଆଜି ଅଯୋଧ୍ୟା ଫେରିଛନ୍ତି। 14 ବର୍ଷର ତପସ୍ୟା ମୋର ପୂର୍ଣ୍ଣ ହେଇଛି ଆଜି। ଘରେ ଘରେ ସଜାଯାଉ ଦୀପମାଳା ସବୁ, ପାଳନ କରାଯାଉ ଦୀପାବଳି, ପୁଷ୍ପ ବର୍ଷା ହଉ ଆଜି ଏ ଅଯୋଧ୍ୟାପୁରୀରେ, ତୁରି ଭରିରେ କମ୍ପି ଯାଉ ଏ ଅଯୋଧ୍ୟା। ଭ୍ରାତା, ସିଂହାସନ ଆରୋହଣ କରନ୍ତୁ ଭ୍ରାତା।
ଭରତ, ରଘୁକୁଳର ପ୍ରକୃତ ମଉଡ଼ମଣି ତୁ। ତୋରେ ତ୍ୟାଗ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣକ୍ଷରରେ ଲିପିବଦ୍ଧ ହୋଇ ରହିବ। ରଘୁବଂଶ ଅଯୋଧ୍ୟା ସିଂହାସନର ମର୍ଯ୍ୟାଦା ରକ୍ଷା କରିଥିବାରୁ ତୋରେ ତ୍ୟାଗ ଅତୁଳନୀୟ। ଯେତେବେଳେ ଧାରାବକ୍ଷରେ ଭାଇ ଭାଇ ସମ୍ପର୍କ ବିଷୟରେ ଆଲୋଚନା ହେବ, ସେତେବେଳେ ତମେ ସର୍ବାଗ୍ରେ ଆସିବ ଭରତ, ସର୍ବାଗ୍ରେ ଆସିବ।
ଉଠା।
ରାମଚନ୍ଦ୍ରଙ୍କର ଜୟ, ଜୟ ରଘୁନାଥ ତିଳକ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଜୟ ରଘୁନାଥ ତିଳକ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜିର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
रघुकुल रीत सदा चली आई, प्राण जाई पर बचन न जाई।
ସତରେ ଦର୍ଶକ ବନ୍ଧୁ, ରଘୁବଂଶର ସେ କଥା ଓ ପରମ୍ପରା ମୋତେ ତ ଖୁବ୍ ସୁନ୍ଦର ଲାଗିଲା। ଆପଣ ବି ରଘୁବଂଶର ସେ କଥାରେ ନିଶ୍ଚିତ ରୂପରେ ଭିଜିଥିବେ ଏ ନାଟିକା ମାଧ୍ୟମରେ। ଦୁଇ ଭାଇଙ୍କର ତ୍ୟାଗ ଓ ତପସ୍ୟାର ଗାଥା ଅତି ସୁନ୍ଦର ଥିଲା, ଆଉ ଏ ନାଟିକା ମାଧ୍ୟମରେ ଆପଣମାନେ ଅନେକ କିଛି ଶିଖିଥିବେ। ତାହେଲେ ମୁଁ ବେଶୀ କିଛି ତ କହିବିନି, ଯିବି ଆମ ସମୀକ୍ଷକ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଭରତଙ୍କ ବିନା ଭାରତର ପରିଚୟ ନାହିଁ। ଓଡ଼ିଶାରେ ଯେତେ ରାମାୟଣ ଅଛି, ଆପଣ ଜଗମୋହନ ରାମାୟଣ କୁହନ୍ତୁ, ଖୁଣ୍ଟିଆ ରାମାୟଣ କୁହନ୍ତୁ, ଅବା ବୈଶ୍ୟ ସଦାଶିବ ରାମାୟଣ କୁହନ୍ତୁ, ବୈଶ୍ୟ ସଦାଶିବ ରାମାୟଣ ଭରତଙ୍କ ବିଷୟରେ ଗୋଟେ ଚମତ୍କାର ଧାଡ଼ି ଲେଖିଲେ, ଭ ର ତ ବାବୁ ଏତିନି ଅକ୍ଷର ଭକ୍ତି ରସ ତତ୍ତ୍ୱ ବୋଲି ଜାଣିବ ସୁଧୀର। ହେ ପଣ୍ଡିତ ଜନ, ମନେ ରଖ, ଭରତ ନାଁ ଏଇଥିପାଇଁ ହେଇଛି, ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ। ଭରତଙ୍କର ତ୍ୟାଗ ଅଖଣ୍ଡ ଭାରତବର୍ଷକୁ ଭ୍ରାତୃତ୍ୱ କ'ଣ ଶିଖେଇଛି। ଏ ଦେଶ ତିନୋଟି ଭରତଙ୍କ ବିଚାରରେ ପ୍ରତିଷ୍ଠିତ। ପ୍ରଥମ ଭରତ ଯିଏ ଶିଶୁ ଥିଲେ ଆଉ କ୍ଷତ୍ରିୟ କୂଳରେ ଥିଲେ, ମହାବଳିଆନ ସିଂହକୁ, ଶତପରାକ୍ରମ ସମ୍ପନ୍ନ ସିଂହକୁ ଯିଏ ଦଉଡ଼ିରେ ବାନ୍ଧିକି ନେଇକି ଯାଉଥିଲେ, ତାଙ୍କଠୁ ଏ ଦେଶ ପୁରୁଷାର୍ଥ ପାଇଲା। ବାକି ରାମାୟଣର ଭରତଙ୍କଠୁ ଏ ଦେଶ ଭ୍ରାତୃତ୍ୱ ପାଇଲା। ଏବଂ ତୃତୀୟ ଆଉ ଜଣେ ଭରତ ମୁନି ଯିଏ ନାଟ୍ୟଶାସ୍ତ୍ର ରଚନା କଲେ, ତାଙ୍କଠୁ ଏ ଦେଶ ସଂସ୍କୃତି ପାଇଲା। ଏ ତିନୋଟି ଭରତଙ୍କ ବିନା ଭାରତବର୍ଷର ପରିଚୟ ନାହିଁ, ପରିଚିତି ନାହିଁ। ରାମ ଆଉ ଭରତ ମୋତେ ଉଭୟ ଭଲ ଲାଗିଲେ। ବାକି ମୋ ପାଖରେ ବଡ଼ ଭାଇ ଅଛନ୍ତି, ପ୍ରଥିତ ଯଶା କଳାକାର, ନାଟକୀୟ ସମୀକ୍ଷା ସେ ବହୁତ ଭଲ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ପୂର୍ଣ୍ଣେନ୍ଦୁ ସାର୍, ଆପଣ କ'ଣ କହିବେ ନାଟିକାଟି ବିଷୟରେ? କାରଣ ଆମେ କେହି ତ ଜାଣିନଥିଲୁ ଭରତ ଶବ୍ଦର ଅର୍ଥ କ'ଣ, ଯେଉଁଟାକି ଶରଣାରବିନ୍ଦ ଓଝା ସାର୍ ଆମକୁ ଜଣେଇଦେଲେ। ତ ଏ ନାଟିକା ବିଷୟରେ ଆଉ ଆମ କଳାକାରଙ୍କ ବିଷୟରେ କ'ଣ କହିବେ?
ପ୍ରଥମତଃ ଶରଣାରବିନ୍ଦ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଭରତ ଶବ୍ଦର ଅର୍ଥ ଏତେ ଥାଇପାରେ ମୋର ଧାରଣା ନଥିଲା। ହଁ, ଭରତ ରାମାୟଣରେ ଭରତ ଥିଲେ ଜାଣିଛି, ଆମର ଦୁଷ୍ମନ୍ତ ଶକୁନ୍ତଳାଙ୍କର ପୁଅ ଭରତ ଥିଲେ ଜାଣିଛି, ତାପରେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ଏସବୁ ଜାଣିଥିଲି, କିନ୍ତୁ ତାଙ୍କ ଭିତରେ ସମୀକ୍ଷା ଯେଉଁ କଲେ ଖୁବ୍ ସୁନ୍ଦର ସମୀକ୍ଷା କଲେ, ତେଣୁ ଧନ୍ୟବାଦ। ତା ଛଡ଼ା ଅଭିନୟ ତ ବହୁତ ସୁନ୍ଦର, ୟାକୁ ବୋଧହୁଏ ଭରତ ମିଳାପ କୁହାଯାଏ। ଏମାନଙ୍କର ଅଭିନୟ ତ ବହୁତ ସୁନ୍ଦର, ବହୁତ ଚମତ୍କାର ଲାଗିଲା। ଆକ୍ଚୁଆଲି ଏଇଭଳିଆ କିଛି କିଛି ଅଭିନୟ ମାଧ୍ୟମରେ ଆମ ପିଲାମାନଙ୍କୁ, ଆମ ପରବର୍ତ୍ତୀ ଜେନେରେସନକୁ ରାମାୟଣ ମହାଭାରତ ବିଷୟରେ ଶିକ୍ଷା ଦେବା, ଆମ ସଂସ୍କୃତି ସଂସ୍କାରକୁ ଆଣିବା ନିହାତି ଜରୁରୀ। ବହୁତ ସାଧୁବାଦ ଦେବି ଆପଣଙ୍କର ଏ ଉପସ୍ଥାପନାକୁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏ ପ୍ରୟାସ ନେଇକି ଆମେ ଆଗକୁ ପାଦ ଦେଇଛୁ ମାନେ ନିଶ୍ଚିତ ରୂପରେ ସଫଳ ହେବୁ। ତ ସୁନ୍ଦର ନାଟିକା ଥିଲା। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏ ନାଟିକା ବିଷୟରେ ତ ଆପଣଙ୍କର ସମୀକ୍ଷା ନିଆରା ହିଁ ନିଶ୍ଚିତ ରୂପରେ ଥିବ। ମୁଁ ତ ପୁରା ବ୍ୟଗ୍ର ଜାଣିବା ପାଇଁ କି ଆପଣଙ୍କ ସମୀକ୍ଷା ଏ ନାଟିକା ଉପରେ କ'ଣ ରହିଛି, କ'ଣ ଗୂଢ଼ତତ୍ତ୍ୱ ଅଛି। ଆମ ଦର୍ଶକମାନେ ବି ମୋ ଭଳିଆ ସେମିତି ଅନେଇକି ବସିଛନ୍ତି। ସାର୍, କ'ଣ କହିବେ?
ରାମାୟଣରେ ଭରତଙ୍କ ଚରିତ୍ର ତ୍ୟାଗପୂତ ଜୀବନର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁ କଥା ଶରଣାରବିନ୍ଦ ସାର୍ କହିଲେ। ଏ ନାଟିକା ମାଧ୍ୟମରେ ଭରତ ଅପେକ୍ଷାରତ, ରାମ ଫେରିଲେ ହେବେ ରାଜା। ଭରତଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ଥିଲା, ହୁଏତ ସେ ରାଜଗାଦିରେ ବସିପାରିଥାନ୍ତେ। ଭାଗବତକାର ଥିବାରୁ ଜଗନ୍ନାଥ ଦାସ ହେଲା ସେ ବିଭୀଷଣକୁ ରାଜା କରି ହେ
ମୋର ରାଜା କରି
ରାମ ଫେରିଲେ ନିଜ ପୁରୀ।
ଆରେ ରାମ ଫେରିଲେ ନିଜ ପୁରୀ, ହେ ପୁରୀ ନିଜ ପୁରୀ।
ରାମ ଫେରିଲେ
ନିଜ ପୁରୀ।
ପିତୃ ଆଦେଶେ ବନବାସ,
ଆଦେଶେ ବନବାସ।
ବିତିଲା ଦ୍ୱାଦଶ ବରଷ।
ଆରେ ବିତିଲା ଦ୍ୱାଦଶ।
ପିତୃ ଆଦେଶେ ବନବାସ ବିତିଲା ଦ୍ୱାଦଶ ବର୍ଷ। ଏଇଠି ଗୋଟେ ଅଡ଼ୁଆ କଥା ଅଛି। ଭାଗବତକାର ଥିବା ଜଗନ୍ନାଥ ଦାସ ରାମଙ୍କର ବନବାସଟାକୁ 12 ବର୍ଷ କରିଛନ୍ତି। ସେ 12 ବର୍ଷ ହୁଅନ୍ତୁ, 14 ବର୍ଷ ହୁଅନ୍ତୁ, ୟା ଭିତରେ ତ୍ୟାଗ। ଭରତଙ୍କୁ ସୁଯୋଗ ଥିଲା ରାଜଗାଦିରେ ବସିବା ପାଇଁ, ନା ମର୍ଯ୍ୟାଦା। ଯେଉଁ କଥା ଶ୍ରଦ୍ଧେୟା ସଙ୍ଗୀତା ଆସିଲା ବେଳେ କହୁଥିଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାୱେ ପର ବଚନ ନ ଯାଇ। ଯାହା ଭଗବାନ ରାମ ମଧ୍ୟ ପାଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ନିଜର ବଡ଼ ଭାଇ ବିଭୀଷଣ ରାଜା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାମ ରାଜା ହେଉନାହାନ୍ତି। ତେଣୁ ପ୍ରଥମେ ବିଭୀଷଣଙ୍କୁ ରାଜା କଲେ, ରାମ ଫେରିଲେ ଏବଂ ରାଜଗାଦିରେ ବସିଲେ। ସମ୍ପୂର୍ଣ୍ଣ ରାମାୟଣରେ କେବଳ ମର୍ଯ୍ୟାଦା, ମର୍ଯ୍ୟାଦା, ମର୍ଯ୍ୟାଦା। ଏଇ ମର୍ଯ୍ୟାଦାକୁ ପ୍ରତିଷ୍ଠା କରିବା ପାଇଁ ରାମାୟଣରେ ରାମ ପ୍ରଥମେ ବିଭୀଷଣଙ୍କୁ ରାଜା କଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ରାଜ୍ୟାଭିଷେକ ହେବେ ବୋଲି ବଚନ ଦେଉଛନ୍ତି ଭରତଙ୍କୁ। ଏକ ଭ୍ରାତୃପ୍ରେମ, ଏକ ମର୍ଯ୍ୟାଦା ଏବଂ ଏକ ତ୍ୟାଗପୂତ ଜୀବନର ଜ୍ୱଳନ୍ତ ଉଦାହରଣ ଭରତ। ଜୟ ଶ୍ରୀରାମ।
ଶ୍ରୀକୃଷ୍ଣଙ୍କ ଦେହାବସାନ ପରେ ସଞ୍ଜୟ ଖବର ଦେଉଛନ୍ତି ଯୁଧିଷ୍ଠିରଙ୍କୁ, ଆଉ ଯୁଧିଷ୍ଠିର ସଞ୍ଜୟଙ୍କ ମଧ୍ୟରେ କିଛି କଥୋପକଥନ ମଧ୍ୟ ଚାଲୁ ରହୁଛି। କିନ୍ତୁ ତାପରେ ଯୁଧିଷ୍ଠିର କୁଆଡ଼େ ଯାଉଛନ୍ତି?
ମହାରାଜ, ମହାରାଜ,
ମହାତ୍ମା ସଞ୍ଜୟ, ଆପଣ ଏ ବିନିଦ୍ର ରଜନୀରେ?
ମହାରାଜ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ସମସ୍ତେ ଆଜି ସ୍ତମ୍ଭୀଭୂତ ହେଇଯାଇଛନ୍ତି। କାଲି ପ୍ରଭାତରୁ ସୂର୍ଯ୍ୟ ଉଦୟ ହେବେ, କିନ୍ତୁ ସେ କିରଣରେ ନଥିବ ଉଷ୍ମତା। କାଲି ସକାଳୁ ପକ୍ଷୀମାନେ କାକଳି ଦେବେ ସତ, ହେଲେ ସେ କାକଳିରେ ନଥିବ ମଧୁରତା।
ମହାତ୍ମା ସଞ୍ଜୟ, ଆଉ ପ୍ରହେଳିକା ରଚନା ନ କରି ଯାହା କହିବା କଥା ମୋତେ ସ୍ପଷ୍ଟ କୁହନ୍ତୁ।
ମହାରାଜ, ଯଦୁବଂଶ ଧ୍ୱଂସ ହେଇଯାଇଛି। ମହାରାଜ, ଯଦୁବଂଶ ଧ୍ୱଂସ ହେଇଯାଇଛି।
ମହାତ୍ମା!
ହଁ ମହାରାଜ, ସାମାନ୍ୟ ଗୋଟାଏ କଳହ କାରଣରୁ ଯାଦବମାନେ ସୋମରସ ପାନ କରି ପରସ୍ପରକୁ ହତ୍ୟା କରିଛନ୍ତି ମହାରାଜ।
ମହାତ୍ମା ସଞ୍ଜୟ, ବାସୁଦେବ କ'ଣ ଦ୍ୱାରିକାପୁରୀରେ?
ମହାରାଜ, ଘୋର ନିବିଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ବାସୁଦେବ କୃଷ୍ଣ ଜରାଶବର ହାତରେ ନିହତ।
ଆପଣ ଇଏ କ'ଣ କହୁଛନ୍ତି ମହାତ୍ମା ସଞ୍ଜୟ? ହେ କୃଷ୍ଣ, ହେ ବାସୁଦେବ, କ'ଣ ସଂକେତ ଦେବା ପାଇଁ ଚାହୁଁଛନ୍ତି ଆପଣ?
ମହାରାଜ, ଆପଣ ମହାଜ୍ଞାନୀ, ଆପଣ ରାଜଶ୍ରୀ, ଆପଣ ଧର୍ମ ଓ ନ୍ୟାୟର ଅଧୀଶ୍ୱର। ଆପଣ କ'ଣ ଏତିକି ଜାଣିନାହାନ୍ତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେବା ନିଶ୍ଚୟ ବୋଲି, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ ବୋଲି? ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଇଏ ତ ଏଇ ସଂସାରର ନିୟମ। ଆଉ ଆମେ ସମସ୍ତେ ସଂସାରର ନିୟମରେ ବନ୍ଧା। ଆଉ ଛନ୍ଦାଚରଣ ବା ସେଥିରୁ ବାଜିବେ କିପରି?
ସାମାନ୍ୟ କଳହରେ ସୋମରସ ପାନ କରି ନିଜେ ନିଜକୁ ଧ୍ୱଂସ କରିଦେଲେ ମୋର ପ୍ରିୟ ଯାଦବ ବଂଶଜମାନେ। ହେଲେ ମୁରଲୀଧର ଏଭଳି ଇଚ୍ଛା ପ୍ରକାଶ କଲେ କାହିଁକି? ଲୀଳାମୟ ସାମାନ୍ୟ ଶବରର ଶରରେ ନିହତ ହେଲେ। ମହାତ୍ମା ସଞ୍ଜୟ।
ମହାରାଜ।
ପ୍ରଭୁ, କାହିଁକି ସାମାନ୍ୟ ଶବର ହାତରେ ନିଜକୁ ନିହତ କରେଇଲେ? ପାଣ୍ଡବମାନଙ୍କ ପାଖରେ ପ୍ରତିବିମ୍ବିତ ହେଉଥିଲା ଶ୍ରୀକୃଷ୍ଣଙ୍କର ମୂଳ ଶକ୍ତି। ଆଜି ଦାମୋଦରଙ୍କର ତିରୋଧାନରେ ପାଣ୍ଡବ ସ୍ତ୍ରୀହୀନ, ଶକ୍ତିହୀନ।
ଆପଣ ଏ କ'ଣ କହୁଛନ୍ତି ମହାରାଜ?
ମତେ ଆଉ ମହାରାଜ ବୋଲି ସମ୍ବୋଧନ କରନ୍ତୁନି ମହାତ୍ମା ସଞ୍ଜୟ। ଆପଣଙ୍କର ପରାମର୍ଶ ଆଉ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ମହାରାଜ,
ଆପଣ ତ୍ରିକାଳଦର୍ଶୀ, ଜ୍ଞାନର ସୀମାହୀନ ସାଗର, ପୁଣ୍ୟର ପ୍ଲାବନ ଗଙ୍ଗା। ଆଶା ନିରାଶାର ଦ୍ୱନ୍ଦ୍ୱରେ ଦ୍ରଷ୍ଟା ସାଜି ଆପଣ ଅତିବାହିତ କରିଛନ୍ତି ଅନେକ ଜୀବନ। ଆପଣ ମୋତେ ପରାମର୍ଶ ଦିଅନ୍ତୁ।
ମହାରାଜ, ଆପଣଙ୍କର ବୈରାଗ୍ୟ ଭାବ, ଏ ଉଦାସୀନ ମନୋଭାବ ରାଜ୍ୟ ଆଉ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ନୁହେଁ।
ମୋ ଭାଗ୍ୟରେ ଆଉ ଶୁଭ ନାହିଁ ମହାତ୍ମା ସଞ୍ଜୟ। ସାମାନ୍ୟ ସିଂହାସନକୁ ଲୋଭ କରି ଜାବୁଡ଼ି ଧରି ବସିବା ମୋ ପକ୍ଷେ ଉଚିତ ହେବ ନାହିଁ। ଜଣେ ରାଜା ଯେଉଁ ମୁହୂର୍ତ୍ତରେ ଭାବିବ ସେ ଅଯୋଗ୍ୟ, ସେ ଦୁର୍ବଳ, ସେଇ ମୁହୂର୍ତ୍ତରେ ତାର ଶାସନ ଭାରକୁ ପର ପିଢ଼ିରେ ଦେଇଦେଇ ସନ୍ନ୍ୟାସ ନେଇଯିବା ଉଚିତ। ନଚେତ୍ ଶାସନର ଦୃଶ୍ୟପଟରୁ ଅପସରି ଯିବା ଉଚିତ ନୁହେଁ କି ସଞ୍ଜୟ?
ନା ମହାରାଜ, ଆପଣ ଏବେ ବିଷାଦଗ୍ରସ୍ତ, କାରଣ ଆପଣଙ୍କ ପାଖରେ ନାହାନ୍ତି ଯୋଗେଶ୍ୱର କୃଷ୍ଣ ଆଉ ଅର୍ଜୁନଙ୍କ ମହାସଂଯୋଗ। ଶ୍ରୀନିବାସଙ୍କ ମୃତ୍ୟୁ ପରେ ଆଧ୍ୟାତ୍ମିକ ସ୍ଥିତି ଲୋପ ପାଇଯାଇଛି। ତେଣୁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ରାଜତ୍ୱରେ ଆପଣ ଆପଣଙ୍କ ପ୍ରଜାମାନଙ୍କୁ ସୁଶାସନ ଦେଇପାରିବେ ନାହିଁ। ତେବେ ଆପଣ କ'ଣ ଚାହାନ୍ତି ମହାରାଜ?
ମୁଁ ମହାଯାତ୍ରା।
ମହାଯାତ୍ରା? ଆପଣ ଏ କ'ଣ କହୁଛନ୍ତି ମହାରାଜ?
ହଁ ମହାତ୍ମା, ଶାସନ ଗାଦିକୁ ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲି ପ୍ରଜାମାନଙ୍କୁ, ତାହା ପୂରଣ କରିବା ପାଇଁ ମୁଁ ଅକ୍ଷମ।
ନା ମହାରାଜ,
ସମାଜରୁ ଅନ୍ୟାୟ ଅତ୍ୟାଚାର ଦୂର କରି ଧର୍ମ ସଂସ୍ଥାପନା କରିବା ପାଇଁ ଅବତାର ନେଇଥିଲେ ଯୋଗେଶ୍ୱର। କିନ୍ତୁ ସେଇ ଧର୍ମ ସଂସ୍ଥାପନା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ତାହା ଆଉ ସୃଷ୍ଟି ହେବ ନାହିଁ ବୋଲି ଜାଣି ଅତ୍ୟନ୍ତ ଦୁଃଖ କ୍ଷୋଭରେ ନିଜ ନିଜକୁ ନିହତ କଲେ ଶବର ହାତରେ।
ନା
ଗୋଟାଏ ଯୁଗର ସୃଷ୍ଟିର ଅବସାନ ହେଲା ମହାତ୍ମା।
ମହାରାଜ।
ଯଦି ସ୍ୱାର୍ଥପର ରାଜାର ବିରୁଦ୍ଧରେ ପ୍ରଜା ସ୍ୱର ଉତ୍ତୋଳନ ନ କରିବ, ତାହେଲେ ଘୋର କଳିକାଳ ମାଡ଼ି ଆସିବ, ଆଉ ସେଇ କଳିକାଳରେ ମୋର ରହିବା ସମ୍ଭବ ନୁହେଁ। ତେଣୁ ମୁଁ ମହାଯାତ୍ରାରେ ଯିବି।
ମହାରାଜ,
ମହାକାଳର ମହାଯାତ୍ରା ଯିବା ପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତ କରିବି ମହାତ୍ମା।
ନା ମହାରାଜ,
ବିଦାୟ, ବିଦାୟ ମହାତ୍ମା, ବିଦାୟ।
ନା ମହାରାଜ,
ବାହୁଡ଼ି ଯିବି ମୁଁ ବାହୁଡ଼ା ବ୍ରହ୍ମ, ଛାଡ଼ି ଚାଲିଗଲେ ପରମ ବ୍ରହ୍ମ। ଅବଶିଷ୍ଟ କାର୍ଯ୍ୟ ପୁରା କରିବେ ମୋ ପରକ୍ଷିତ। ବିଦାୟ ଦିଅ ମା, ଲୀନ କର ମୋତେ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ।
ମହାରାଜ।
ଚମତ୍କାର ଅଭିନୟ, ସୁନ୍ଦର କଥାବସ୍ତୁ, ମୋତେ ତ ଖୁବ୍ ସୁନ୍ଦର ଲାଗିଲା ଏ ନାଟିକାଟି। ମୋର ଆଶା କି ଦର୍ଶକମାନଙ୍କୁ ବି ଖୁବ୍ ସୁନ୍ଦର ଲାଗିଥିବ। ସନାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ତ ପୁରା ମଗ୍ନ ହେଇଯାଇଥିଲି ସଞ୍ଜୟ ଆଉ ଯୁଧିଷ୍ଠିରଙ୍କର, ଧର୍ମରାଜଙ୍କର ଏଇ ଯେଉଁ କଥୋପକଥନ। ଇଏ ପୁଣି ମହାଭାରତୀୟ ଲୀଳାର ଅବସାନର ସମୟ, ଭଗବାନ କୃଷ୍ଣଙ୍କର ଯେତେବେଳେ ବଂଶ ସମସ୍ତ ବିଲୁପ୍ତ ହେଇଯାଉଛନ୍ତି, ସେମିତି ଗୋଟେ ସମୟରେ ଯୁଧିଷ୍ଠିରଙ୍କ ଭାବପ୍ରବଣତା, ସଞ୍ଜୟଙ୍କର ଗାମ୍ଭୀର୍ଯ୍ୟତା କି ସମୟ କେବଳ ମୋତେ ନୁହଁ, ପୁରା ମଞ୍ଚକୁ ସ୍ତବ୍ଧ କରିକି ରଖିଥିଲା। ମୁଁ ତ ମାନେ ଏକଦମ ତଲ୍ଲୀନ ହେଇଯାଇଥିଲି, ତଦ୍ଗତ ହେଇଯାଇଥିଲି। ଆଉ ଉଭୟ କ୍ୟାରେକ୍ଟର ସେ ଯେଉଁ ଗାମ୍ଭୀର୍ଯ୍ୟତାକୁ ମେଣ୍ଟେନ୍ କରିବା, ସେଇଟା ବଡ଼ ଚମତ୍କାର ଥିଲା। ସେଇ ବୟସ, ସେ ଘଟଣା, ତା ପ୍ରାକ୍ ସ୍ଥିତି କ'ଣ, ତାର ନମୁନା ଯେତିକି ଦିଶୁଥିଲା, ମୋତେ ଭଗବାନ କୃଷ୍ଣଙ୍କ କଥା ଭାବି ଆପଣ ଦୁଇ ଜଣ ଯେତିକି ପରଦା ଉପରେ ଦିଶୁଥିଲେ, ପ୍ରଚ୍ଛଦ ପଟରେ ଥିବା ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଆହୁରି କରୁଣ ଦେଖାଯାଉଥିଲେ ଆଖିକୁ, ଯେତେବେଳେ ଆସି ସୂଚନା ଦେଉଛନ୍ତି ଯେ ଜାରାଶବରର ତୀରରେ ଭଗବାନ କୃଷ୍ଣଙ୍କର ପ୍ରାଣହାନି ହେଇଛି। ପ୍ରକୃତରେ କୃଷ୍ଣ ଚରିତ୍ରକୁ ଆମେ ଯେତେ ରସାଳ ଭାବୁ, ଯେତେ ସୁଖମୟ ତାଙ୍କ ଜୀବନ ଭାବୁ, ତାଙ୍କ ଜୀବନ ଆଦୌ ସୁଖମୟ ନୁହଁ। ଜନ୍ମ ହେଲେ ଗୋଟିଏ ଜାଗାରେ, ସେ ଜନ୍ମ ହେବା ପୂର୍ବରୁ ଶତ୍ରୁ ଅପେକ୍ଷା କରିଛି, ଏ ଜନ୍ମ ହେଲେ ମୁଁ ତାକୁ ମାରିବି।
ଯୋଉଠି ଜନ୍ମ ହେଲେ ସେଠି ରହିପାରିଲେନି, ସାଙ୍ଗେ ସାଙ୍ଗେ ସିଫ୍ଟିଂ ଆଉ ଗୋଟେ ଜାଗାକୁ ଗଲେ। ଯୋଉଠି ଗଲେ ସେଠି ବି ଶତ୍ରୁମାନଙ୍କର ବିତ୍ପାତ। ଜରାସନ୍ଧର ଭୟରେ ଗୋପନଗରୀ ବି ତାଙ୍କୁ ତ୍ୟାଗ କରିବାକୁ ପଡ଼ିଲା। ପ୍ରେମ କଲେ, ବିବାହ କରିପାରିଲେନି। ସମସ୍ତ ଯୋଦ୍ଧାଙ୍କୁ ସମସ୍ତ ସାମର୍ଥ୍ୟ ଦେଲେ, ନିଜେ ପ୍ରଚଣ୍ଡ ପରାକ୍ରମ ତାଙ୍କର ଅଛି ବୋଲି ପ୍ରମାଣ କରିପାରିଲେନି। ତାଙ୍କୁ ଭଗବାନ ବୋଲି ଆମେ ଉପାଧି ଦେଲା ପରେ ଏବେ କହୁଛେ ତାଙ୍କର ପରାକ୍ରମ ଏଇଆ। ନହେଲେ ମହାଭାରତ ଯୁଦ୍ଧରେ ଶିଷ୍ୟ ବା କ'ଣ ପରାକ୍ରମ ଦେଖେଇବାର ସୁଯୋଗ ପାଇଥିଲେ? ଆମେ କେବଳ ଜାଣିଥିଲେ ସେ ଲୀଳାମୟ। ଆଉ ସବୁଠୁ ଦୁସ୍ଥ ସମୟ ତାଙ୍କ ଜୀବନର ସେ ଯେଉଁ ଅନ୍ତିମ ସମୟ, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଭୁଲ କଲେ ପିଲାମାନେ, ଭୋଗିଲେ ଭଗବାନ କୃଷ୍ଣ। ଅନ୍ତିମ ଜୀବନରେ ଭାବିଥିଲେ ଶିଆଳି ଲତା ତଳେ ଶୋଇଯିବି, ଗୋଟେ ବିଶ୍ରାମରେ ଶୋଇବି, ଟିକେ ଟେନସନ୍ ଫ୍ରି ହେବି। ସେ ଶିଆଳି ଲତା ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ତାଙ୍କ ଜୀବନରେ ଦୁଃଖ ନାହିଁ ବୋଲି ସେ ଜୀବନ ଯାକ ଛନ୍ଦାଚରଣ ହେଇକି ବଂଶୀ ବଜେଇ ହସୁଛନ୍ତି। ତାଙ୍କ ମୁହଁରେ କେହି କେବେ ଦୁଃଖ ଦେଖିନଥିବ। ଆଉ ଜଗତକୁ ଜଣାଉଛନ୍ତି ଜୀବନ ଦୁଃଖମୟ, ଯିଏ ଏ ଦୁଃଖ ଭିତରେ ହସି ପାରୁଛି ସିଏ ହିଁ ମଣିଷ, କାରଣ ହସିଲେ ଟ୍ୟାକ୍ସ ପଡ଼େ ନା। ଆମ ଲୋକମାନେ ଏଇଆ ଶିଖନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅତି ସୁନ୍ଦର କଥାଟି କହିଲେ କି ଜୀବନର ସେ ଯେଉଁ ଦୁଃଖ ଭିତରେ ବି ଯିଏ ହସିବା ଶିଖିଛି ସେ ପ୍ରକୃତ ମଣିଷ। ତ ସାର୍ଙ୍କର ସେ ଯେଉଁ ତତ୍ତ୍ୱ ଆଉ ସମୀକ୍ଷା ଆମମାନଙ୍କ ଜୀବନରେ ନିଶ୍ଚିତ ରୂପରେ କିଛି ଗୋଟେ ରାସ୍ତା ଦେଖେଇବ ବଞ୍ଚିବାର। ମୋତେ ତ ସବୁବେଳେ ସାର୍ଙ୍କଠୁ ଶିକ୍ଷା ହିଁ ମିଳେ। ତ ସାର୍ଙ୍କର ତ ଥିଲା ସମୀକ୍ଷା। ମୁଁ ଯିବାକୁ ଚାହିଁବି ପୂର୍ଣ୍ଣେନ୍ଦୁ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ସୁନ୍ଦର ଅଭିନୟ। ଆଉ ସତ କହିବାକୁ ଗଲେ ଉଭୟ ଚରିତ୍ରରେ ପୁରା ମଜି ଯାଇଥିଲେ। ଆଉ ସବୁଠୁ ଭଲ ଲାଗିଲା ଶରଣାରବିନ୍ଦ ବାବୁଙ୍କର ଯେଉଁ ସମୀକ୍ଷାଟା। ବହୁତ କିଛି ପୁରାଣରେ ଅଛି ଯେଉଁଟାକି ଆମେ ଜାଣିନୁ, ଆମେ କେବଳ ପୁରାଣର ଉପରେ ଉପରେ ହିଁ କାହାଣୀଟା ଜାଣିଯାଉ, କିନ୍ତୁ ତା ଭିତରେ ସୂକ୍ଷ୍ମ ସୂକ୍ଷ୍ମାନୁସୂକ୍ଷ୍ମ କେତେ ଜିନିଷ ଅଛି। ଯେମିତିକି ବର୍ତ୍ତମାନ ସଞ୍ଜୟ ଏବଂ ଯୁଧିଷ୍ଠିରଙ୍କର ଚରିତ୍ର, ଏମିତି ଏମାନଙ୍କର ଯେଉଁ ଅନ୍ତର୍ନିହିତ ଦ୍ୱନ୍ଦ୍ୱ, ଯେଉଁଟାକି ଓଭରଅଲ୍ ରାମାୟଣ ହଉ କି ମହାଭାରତ ହଉ କି ଯେକୌଣସି ପୁରାଣ ହଉ, ସେଥିରେ ଏତେ ବର୍ଣ୍ଣନା ହେଇନି ଭଲ ଭାବରେ। ହେଇଥାଇପାରେ, ଆମେ ହୁଏତ ଜାଣିନୁ, ମୁଁ ଏକା ନୁହଁ, ପ୍ରାୟ ଅଧିକାଂଶ ଜାଣିନଥିବେ। ଏଇ ଯେଉଁ ଛୋଟିଆ ଛୋଟିଆ ପଏଣ୍ଟକୁ ନେଇକି, ଛୋଟିଆ ଛୋଟିଆ ଘଟଣାକୁ ନେଇକି ଆଉ ଚରିତ୍ରମାନଙ୍କର ଅନ୍ତର୍ନିହିତ ଦ୍ୱନ୍ଦ୍ୱକୁ ଉପସ୍ଥାପନ କରିବା, ଏଇଟା ସାଧୁବାଦ, ବହୁତ ଭଲ ଲାଗିଲା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏଇ ନାଟିକାଟିର ସମୀକ୍ଷା ଆପଣ କେମିତି କରିବେ?
ପୁରାଣ ପୃଷ୍ଠାରେ ଏ ସଞ୍ଜୟ ଅକ୍ଷର ହେଉଛନ୍ତି ସ। ସତ୍ୟଯୁଗରେ ଜଣେ ବିଦ୍ୱାନ ଥିଲେ, ଜଣେ ମନ୍ତ୍ରୀ, ଜଣେ ବହୁଦର୍ଶୀ ବିଦ୍ୱାନ, ତାଙ୍କ ଅକ୍ଷର ହେଉଛି ସ, ସେ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ତ୍ରେତୟାରେ ଜଣେ ସେଇମିତି ମନ୍ତ୍ରୀ ଥିଲେ ଦଶରଥଙ୍କ ପାଖରେ, ତାଙ୍କ ଅକ୍ଷର ହେଉଛି ସ, ସେ ହେଉଛନ୍ତି ସୁମନ୍ତ୍ର। ଦ୍ୱାପରରେ ଧୃତରାଷ୍ଟ୍ରଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାମ ହେଉଛି ସଞ୍ଜୟ, ଅକ୍ଷର ସ। କଥାଟା କୌତୂହଳପୂର୍ଣ୍ଣ ହେଇପାରେ, ଆମ ପୁରାଣ ଲୀଳାରେ ଜଣେ ସମୀକ୍ଷକ ସାର୍ ଅଛନ୍ତି, ତାଙ୍କ ଅକ୍ଷର ବି ସ, ସାର୍ ହେଉଛନ୍ତି ଶରଣାରବିନ୍ଦ ସାର୍ଙ୍କ ପାଖକୁ ଯିବି। ଭଗବାନ କୃଷ୍ଣଙ୍କ ଜୀବନ ଦୁଃଖ ଦୁଃଖ ଦୁଃଖ, କିନ୍ତୁ ସେ ଜଗତକୁ ଦେଖେଇଛନ୍ତି ସୁଖ। ଯେଉଁ କଥା ସାର୍ କହୁଥିଲେ, ଜନ୍ମ ହେଲେ ଗୋଟେ ଜାଗାରେ, 17 ଥର ଆକ୍ରମଣ କଲା ଜରାସନ୍ଧ, ଶେଷରେ ଗଲେ ଦ୍ୱାରିକା ଗଲେ। ଦ୍ୱାରିକାରେ ଯେତେବେଳେ ଜାଣିଲେ, ଆଜ ହୁଁ ଶପଥ ଦିବସ ହେ ସପ
ଶହେ ଶପଥ ଦିବସ
ଜଳେ ଦ୍ୱାରକା ଜୀବନାଥ, ଜଳେ ଦ୍ୱାରକା।
ଜୀବନାଥ, ଆରେ ଜଳେ ଜୀବନାଥ, ହେ ପରା ଜୀବନାଥ।
ଆଜିଠୁ 7 ଦିନ ଭିତରେ ଇଏ ଦ୍ୱାରିକା ବୁଡ଼ିଯିବ। ସେତେବେଳେ ପୁଣି ଭଗବାନ ବାହାରିଲେ ଆମେ ଫେରିବା। ଏତିକି ବେଳେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା ଏବଂ ପ୍ରଜା ବିଦ୍ରୋହ ଏତେ ମାତ୍ରାରେ ହେଲା, ନିଜ ପୁତ୍ରମାନେ ନିଜ ନିଜ ଭିତରେ ଲାଗିଗଲେ ହଣାକଟା। ଯାହା କାଦମ୍ବରୀ ରସ ଟିକେ ପାନ କଲା ପରେ ନିଜେ ନିଜକୁ ଚିହ୍ନି ପାରିଲେନି, ନିଜେ ନିଜେ ପିଟାପିଟି ହେଇ ମଲେ। ଶେଷରେ ପ୍ରଦ୍ୟୁମ୍ନକୁ ଭଗବାନ କହିବା ପରେ ମଧ୍ୟ ପ୍ରଦ୍ୟୁମ୍ନ ପ୍ରତ୍ୟାଖ୍ୟାନ କଲା। ଏତିକି ବେଳେ ଶଙ୍କର୍ଷଣ ଭଗବାନ କହିଲେ, କାହ୍ନା ଆଉ ହେଇପାରିବନି। ଶଙ୍କର୍ଷଣ ଭଗବାନ ଗଲେ ସମୁଦ୍ରରେ ଆତ୍ମାହୁତି ଦେଇଦେଲେ। ଭଗବାନ କୃଷ୍ଣ ଶିଆଡ଼ି ଲତାରେ ଶୟନ ମୁଦ୍ରାରେ ଦେହ ରକ୍ଷା କରିବା ପାଇଁ ଯାଇ ଶୋଇଛନ୍ତି, ଯାରା ଶବର ଶର ମାରିଲା। ଯୁଧିଷ୍ଠିର ଜାଣିଲେ ଯେ ଯୋଉଠି ଭଗବାନ ଚାଲିଗଲେ ଆଉ କ'ଣ ଅଛି। ଠାକୁର ଅଭିରାମଙ୍କ ଭାଷାରେ କହିଲା, ଗର୍ବ ଅଭିମାନ ହିଂସା ଦ୍ୱେଷ ତ୍ରାଣ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ସବୁ
ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ
ନିଅ ହେ କାଢ଼ି ନିଅ, ମୋତେ ଆପଣାର କରି ଆହେ ଦୀନ ବାନ୍ଧବ
ବାନ୍ଧବ,
ମୋତେ।
ଆପଣାର କରିନିଅ।
ଇଏ ବହୁଦର୍ଶୀ ବିଦ୍ୱାନ ସଞ୍ଜୟ ଯେତେବେଳେ କହିଲେ ଭଗବାନ ଚାଲିଗଲେ, ଯୁଧିଷ୍ଠିର ତ ଧର୍ମାତ୍ମା ନା, ହେ ପ୍ରଭୁ ଯାହା ଯାହା ଥିଲା ସବୁ ତ ତମର ଥିଲା ନା, ଇଏ ଧନ ଜନ ପଦ, ଆଉ ଯେତେବେଳେ ଭଗବାନ ଗଲେଣି ପ୍ରଭୁ ମୋତେ ମଧ୍ୟ ଆପଣାର କରିନିଅ, ମୁଁ ଏବେ ଅନ୍ତିମ ପଥର ଯାତ୍ରା ହେବି। ଏହା କହି ଯୁଧିଷ୍ଠିର ଯାଉଛନ୍ତି ମହାଯାତ୍ରା ପାଇଁ। ଏହା ହିଁ ନାଟିକାର ସାରଗର୍ଭ। ଜୟ ଶ୍ରୀକୃଷ୍ଣ।
ରାବଣ ହରଣ କରିଥିଲା ମାତା ସୀତାଙ୍କୁ, ଆଉ ହରଣ କଲା ପରେ ବନ୍ଦୀ କରି ରଖିଥିଲା ଅଶୋକ ବାଟିକାରେ। ପ୍ରଭୁ ଶ୍ରୀରାମଙ୍କର ଦୂତ ଭାବରେ ଶ୍ରୀ ହନୁମାନ ଯାଇଥିଲେ ମାତାଙ୍କୁ ଠାବ କରିବା ପାଇଁ। ମାତା ସୀତାଙ୍କୁ ଠାବ କଲା ପରେ କ'ଣ ହେଇଥିଲା?
ହେ ରଘୁକୁଳ ତିଳକ, ଆପଣ କଣ ଏଇ ହତଭାଗିନୀ ଜନକ ସୁତା ଜାନକୀକୁ ଉଦ୍ଧାର କରିବା ପାଇଁ ଆସିବେନି? ମୁଁ କଣ ଆପଣଙ୍କ ଶ୍ରୀମୁଖ ଦେଖିପାରିବିନି?
ଅସୁରୁଣୀମାନେ ଚାଲିଗଲେଣି, ମତେ ଏବେ ଦେବୀଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ଦେବୀ ଯଦି ମତେ ଦେଖି ଭୟ କଲେ, କାଳେ ଚିନ୍ତା କଲେ କୌଣସି ଅସୁରର ମାୟା, ତାହେଲେ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହଁ, ମତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କରିବାକୁ ପଡ଼ିବ।
ଶ୍ୟାମ କାନ୍ତି ମୋ ନୟନ ମଣି, ରାମ ନାମ ମୋର ଜପାମାଳି। ରଘୁପତି ମୋ ହୃଦୟ ଜ୍ୟୋତି, ଚନ୍ଦନ ଚିତା ସେ ଚରଣ ଧୂଳି। ସତ୍ୟ ପାଳି ରାମ ଆସିଲେ ବନ, ସଙ୍ଗେ ସତୀ ସୀତା ଭାଇ ଲକ୍ଷ୍ମଣ। ପଞ୍ଚବଟୀ ବନେ ଜାନକୀ, ମାୟା ମୃଗ ଦେଖି ଗଲେ ଭଳି, ମାୟା ମୃଗ ଦେଖି ଗଲେ ତ ଭଳି।
ଇଏ କଣ? କିଏ ଏଠି ମୋ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରୁଛି?
ମୃଗୟାରୁ ଫେରି ରାମ ଲକ୍ଷ୍ମଣ ଦେଖିଲେ ହୋଇଛି ସୀତା ହରଣ। ଜାନକୀ ସନ୍ଧାନେ ଶ୍ରୀରାମ ଦୂତ, ଜପେ ରାମ ନାମ ହୃଦୟ ଭାଳି। ଜୟ ରାମ ଜୟ ରାମ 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 ସୀତାରାମ, ଜୟ ରାମ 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 ସୀତାରାମ।
କିଏ ତୁମେ ମହାତ୍ମା? କିଏ ତୁମେ ରାମ ଭକ୍ତ? ମୋର ସମ୍ମୁଖକୁ ଆସି ମତେ ଦର୍ଶନ ଦିଅ।
ପ୍ରଣାମ ଗ୍ରହଣ କରନ୍ତୁ ମାତା ଜାନକୀ।
ତୁମେ ତ ଜଣେ ବାନର।
ହଁ ମାତା, ମୁଁ ହେଉଛି ପବନ ସୁତ ହନୁମାନ, ସୁଗ୍ରୀବଙ୍କ ମନ୍ତ୍ରୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ। ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ ହୋଇ ଆପଣଙ୍କ ପାଖକୁ ଆସିଛି।
ତୁମେ ପ୍ରଭୁଙ୍କ ଦୂତ? ତୁମେ ସତ କହୁଛ? ପ୍ରଭୁ ତୁମକୁ ମୋ ପାଖକୁ ପଠେଇଛନ୍ତି?
ହଁ ମାତା।
କୁହ ହନୁମାନ, କେମିତି ଅଛନ୍ତି ମୋ ପ୍ରଭୁ? କେମିତି ଅଛନ୍ତି ବୀର ଲକ୍ଷ୍ମଣ? ସେମାନଙ୍କର ସବୁ କୁଶଳ ତ?
ସବୁ କୁଶଳ ମାତା, କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସବୁବେଳେ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। କିପରି ଆପଣଙ୍କୁ ସନ୍ଧାନ କରିବେ, କିପରି ଆପଣଙ୍କୁ ରାକ୍ଷସ କବଳରୁ ଉଦ୍ଧାର କରିବେ।
କଣ କହିଲେ ହନୁମାନ? ମୋ ପ୍ରଭୁ ମତେ ଏ କଷଣପୁରୀ ଅଶୋକ ବାଟିକାରୁ ଉଦ୍ଧାର କରିବେ? ମୁଁ ଏ ରାବଣ କବଳରୁ ମୁକ୍ତି ପାଇପାରିବି?
ମାତା, ମାତା, ଆପଣ କାନ୍ଦନ୍ତୁ ନାହିଁ। ଆପଣଙ୍କ କାନ୍ଦ ମୁଁ ଦେଖିପାରୁନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୃପାରୁ ମୁଁ ଏତେ ବଡ଼ ସମୁଦ୍ର ଅତିକ୍ରମ କରି ଆସିଲି। ପ୍ରଭୁ ଆସି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। କିଷ୍କିନ୍ଧାର ରାଜା ସୁଗ୍ରୀବ ଓ ଶହ ଶହ ବାନର ପ୍ରଭୁଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ମାତା। ମାତା, ହେଇ ନିଅନ୍ତୁ ପ୍ରଭୁଙ୍କ ଦେଇଥିବା ତାଙ୍କ ମୁଦ୍ରିକା।
ମୁଦ୍ରିକା? ଇଏ ତ ମୋ ପ୍ରଭୁଙ୍କ ଆଙ୍ଗୁଳିର ମୁଦ୍ରିକା। ବିବାହ ବେଦୀରେ ପିତା ମୋର ତାଙ୍କ ଅନାମିକା ଆଙ୍ଗୁଳିରେ ପିନ୍ଧାଇ ଦେଇଥିଲେ। ମୋ ପ୍ରଭୁଙ୍କୁ ତ ଦେଖିପାରୁନାହିଁ। ଯାହା ହେଉ, ଏତେ ଦିନ ପରେ ଅନ୍ତତଃ ତାଙ୍କ ମୁଦ୍ରିକାଟିକୁ ଦେଖିଲି।
ମାତା, ମାତା, ଆପଣ ଅନୁମତି ଦିଅନ୍ତି ତ ମୁଁ ମୋ କାନ୍ଧରେ ବସାଇ ଆପଣଙ୍କୁ କିଷ୍କିନ୍ଧା ପ୍ରଭୁଙ୍କ ପାଖକୁ ନେଇଯିବି।
ନା ହନୁମାନ, ମୁଁ ତମ ଉଦ୍ବିଗ୍ନତା ବୁଝିପାରିଛି। ପ୍ରଭୁଙ୍କ ପରମ ଭକ୍ତ ତୁମେ, ହେଲେ ମୁଁ ତମ ସହିତ ଏମିତି ଭାବେ ଚାଲିଗଲେ ମୋ ପ୍ରଭୁଙ୍କ ସମ୍ମାନରେ ବାଧା ଆସିବ। ମୁଁ ଚାହେଁ ତମଠୁ ଏ ସମ୍ବାଦ ପାଇ ସେ ସ୍ୱୟଂ ଏଠାକୁ ଆସି ରାବଣର କୁକର୍ମ ପାଇ ତାକୁ ଉପଯୁକ୍ତ ଶାସ୍ତି ଦେଇ ମତେ ଏଠୁ ଉଦ୍ଧାର କରିବେ। ତମେ ବି ଫେରିଯାଅ ହନୁମାନ। ସର୍ବଶୁଭରେ ସମୁଦ୍ର ଲଙ୍ଘନ କରି କିଷ୍କିନ୍ଧାରେ ପହଞ୍ଚିଯାଅ।
ଯଥା ଆଜ୍ଞା ମାତା। ଜୟ ସୀତାରାମ।
ଜୟ ରାମ ସିୟା ରାମ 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 ସୀତାରାମ, ଜୟ ରାମ ସିୟା ରାମ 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 ସୀତାରାମ, ଜୟ ରାମ ସିୟା ରାମ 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 ସିୟା।
ଅତି ସୁନ୍ଦର ଅଭିନୟ ଥିଲା, ମୋତେ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ସୀତା ମାତାଙ୍କର ସେ ଯେଉଁ ତପସ୍ୟା ଆଉ ସେ ଯେଉଁ ଆକ୍ଟିଂ ଏତେ ନ୍ୟାଚୁରାଲ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଯିବି ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଷ୍ଟିଲ୍ ଗଦାଧାରୀ ହନୁମାନ, ତମ ସାମର୍ଥ୍ୟ ବଢ଼ିଆ ଲାଗିଲା, ମାନେ ଯେଉଁ ବଳ, କିନ୍ତୁ ସଂଳାପରେ ଟିକେ ଟିକେ ଠାକୁଥିଲ, ଆଉ ଅଭିନୟରେ ଅଙ୍ଗଭଙ୍ଗୀରେ ଚମତ୍କାର ଥିଲା, ବଢ଼ିଆ। ଆଉ ବାକି ସୀତାମା, ମୋର କିଛି କହିବାର ନାହିଁ, ବହୁତ ଭଲ କରିଛ। ସବୁ ଭଲର ତ ଗୋଟେ ଭଲ ଅଛି, କିନ୍ତୁ ଏ ମଞ୍ଚ ପାଇଁ ଯେମିତି ଦରକାର ଥିଲା ତମେ ଭଲ କରିଛ। ଦୁନିଆର ସବୁଠୁ ବଡ଼ ଦୁଃଖ ହେଉଛି ଅନେକ ସମୟରେ ଗୋଟେ ଗୋଟେ ବଡ଼ ଚରିତ୍ରଙ୍କ ପାଇଁ ଅନେକ ଛୋଟ ଚରିତ୍ର ହଜିଯାଆନ୍ତି। ରାମାୟଣରେ ସୀତାଙ୍କର ତ୍ୟାଗ ଯେତିକି, ଉର୍ମିଳାଙ୍କର ତ୍ୟାଗ ତାଠୁ ତତୋଧିକ। ଜନକଙ୍କର ଆଉ ତିନି ଦୁହିତା ମଧ୍ୟ ଥିଲେ ସୀତାଙ୍କ ଭଳି, ଉର୍ମିଳା, ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି। ଇଏ ତିନି ଜଣ ଯାକ ମଧ୍ୟ ଜନ୍ମ ଦୁଃଖିନୀ ଥିଲେ ଏବଂ ଉର୍ମିଳାଙ୍କର ତ୍ୟାଗ ଏତେ ବ୍ୟାପକ ଥିଲା, ଯଦି ସେଇ ତ୍ୟାଗକୁ ଖାଲି ଦେଖାଯିବ, ସୀତାଙ୍କର ତ୍ୟାଗ ସେ ତୁଳନାରେ କିଛି ନୁହଁ। କିନ୍ତୁ ସୀତାଙ୍କ ଭଳି ଗୋଟେ ପ୍ରଚଣ୍ଡ ଆଲୋକିତ ଆଭା ପାଇଁ ଉର୍ମିଳା କ୍ୟାରେକ୍ଟର ହଜିଗଲେ, ଆଲୋକକୁ ଆସିପାରିଲେ ନାହିଁ, କି ମାଣ୍ଡବୀ ଆସିପାରିଲେନି, କି ଶ୍ରୁତକୀର୍ତ୍ତି ବି ଆସିପାରିଲେନି। ରାମଙ୍କର ମଧ୍ୟ ଜଣେ ଭଉଣୀ ଥିଲେ ଶାନ୍ତା, ସିଏ ମଧ୍ୟ ରାମାୟଣର ଉପାଦାନ, କିନ୍ତୁ ସୀତାଙ୍କ ଭଳି ହିରୋଇନ୍ ଥାଉ ଥାଉ ସେମାନେ ସବୁ ସାଇଡ୍ ହିରୋଇନ୍ ହେଇଗଲେ, ତାଙ୍କ ଉପରକୁ ଆଉ କାହା ଫୋକସ୍ ସିଫ୍ଟ ହେଲା ନାହିଁ। କିନ୍ତୁ ସୀତାମାଙ୍କ ଜୀବନରେ ଯେଉଁ ଯେଉଁ ଘଟଣା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଯୋଧ୍ୟାକୁ ଫେରିବା, ରଜକ ରଜକୀ କଥା ହେବା, ତାଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖେଇବା, ସେ ଘରୁ ଅପମାନିତ ହେଇ ଲକ୍ଷ୍ମଣ ସମେତ ତାଙ୍କୁ ନେଇ ଛାଡ଼ି ଦେଇକି ଆସିବା, ବାଲ୍ମୀକି ଆଶ୍ରମରେ ଲବକୁଶ ଜନ୍ମ ହେବା ଏବଂ ଶେଷକୁ ଧରଣୀ ଗର୍ଭା ଦେବୀ ଭଗବତୀ ଧରଣୀ ଭିତରେ ବିଲୀନ ହେଇଯିବା, ତାଙ୍କ ଜୀବନ ମଧ୍ୟ ବ୍ୟାପକ ଭାବେ ଦୁଃଖମୟ। କିନ୍ତୁ ସିଏ ଆମକୁ ଏଇଆ ଶିଖେଇଛନ୍ତି, ସବୁ ଦୁଃଖ ଭିତରେ ସ୍ୱାମୀ ପ୍ରତି ଅନୁରାଗ ଥାଉ, ସବୁ ଦୁଃଖ ଭିତରେ ସ୍ୱାମୀ ପ୍ରତି ଶ୍ରଦ୍ଧା ଥାଉ, ସବୁ ଦୁଃଖ ଭିତରେ ସ୍ୱାମୀ ପ୍ରତି ସମର୍ପଣ ଥାଉ। ଆଉ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ତ ଆକ୍ଟିଂରେ ପୁରା ଭର୍ସାଟାଲିଟିର ମାନେ ଗୋଟେ ଜ୍ୱଳନ୍ତ ଉଦାହରଣ।
ସାର୍, ଏଇ ଯେଉଁ ଅଭିନୟଟା ଦେଖିଲେ ଆମ କଳାକାରମାନଙ୍କୁ କ'ଣ କହିବେ? ଆଉ ସାର୍, ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ, ଆଉ ଆମ ଭିଉଅର୍ସ ମାନଙ୍କର ବି ନିଶ୍ଚିତ ଭାବରେ ଏଇ ରିକ୍ୱେଷ୍ଟ ହିଁ ଥିବ, ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ ଯେଉଁଟାକି ଆପଣଙ୍କର ଫେଭରେଟ୍, ଦି ଲାଇନ୍ ସାର୍।
ରାମାୟଣର ଏ ଗୋଟିଏ ଛୋଟିଆ ଘଟଣା। ଅବଶ୍ୟ ରାମାୟଣ ତ ଭାଷ୍ଟ ଗ୍ରନ୍ଥ, କିନ୍ତୁ ତା ଭିତରେ ଏଇଟା ଗୋଟେ ସବପ୍ଲଟ୍।
ଆଜ୍ଞା।
ସେ ଭିତରେ ସୀତାଙ୍କୁ ଅଶୋକ ବାଟିକାରେ ହନୁମାନର ଭେଟିବା ଗୋଟିଏ ଛୋଟିଆ ସବପ୍ଲଟ୍, କିନ୍ତୁ ସେଇ ସବପ୍ଲଟ୍କୁ ଉଭୟ ବହୁତ ଜୀବନ୍ତ ଭାବରେ ତୋଳି ଦେଇଛନ୍ତି, ଜୀବନ୍ତ ଭାବରେ କରିଛନ୍ତି ତାକୁ। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା, ଗୁଡ଼ାଏ ଘଟଣା ଆମେ ଜାଣିନଥାଉ। ମୋର ବନ୍ଧୁ ଶରଣାରବିନ୍ଦଙ୍କର ଯେଉଁ ସମୀକ୍ଷା ବହୁତ ଭଲ ଲାଗିଲା ଏବଂ ଗୁଡ଼ାଏ ଜିନିଷ ଜାଣିବାକୁ ମିଳିଲା। ସବୁଠୁ ବଡ଼ କଥା ହେଲା ଯେ ଏ ଘଟଣା ପରେ ପରେ ଯେଉଁ ଆମର ବନ୍ଧୁ ଚନ୍ଦ୍ରଶେଖର ପଣ୍ଡିତଙ୍କର ଯେଉଁ ପାଲା ମାଧ୍ୟମରେ ଏହାର ସମୀକ୍ଷା, ସେଇଟା ବହୁତ ଆକର୍ଷଣୀୟ। ଜୟ ଶ୍ରୀରାମ, ଜୟ ହନୁମାନ।
ସାର୍, ଆପଣ ଭୁଲିଗଲେ, ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଥିଲା, ଆମ ଭିଉଅର୍ସ ମାନଙ୍କର ବି ସେଇ ଗୋଟାଏ ରିକ୍ୱେଷ୍ଟ ରହିବ, ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ ସମସ୍ତଙ୍କ ପାଇଁ।
ଏବେ ତରଙ୍ଗରେ ମୋର ଦୁଇଟି ସିରିଏଲ୍ ଚାଲିଛି, ଗୋଟେ ତୋରି ପାଇଁ ତୋ ପାଇଁ, ଆଉ ଗୋଟେ ଅନୁରାଧା। ତୋରି ପାଇଁ ତୋ ପାଇଁର ଗୋଟେ ସଂଳାପ ମୋର ମନେ ପଡ଼ୁଛି। ଆରେ ମା, ତୁ କାହିଁକି ମୋ ପାଇଁ ଅପେକ୍ଷା କରିଛୁ? ମୁଁ ଏଇଠି ମରିଯାଏ, ତୁ ମୋ ପାଇଁ ଜମା ଚିନ୍ତା କରନା। ଆରେ ତୁ ଯା, ତୋ ପାଇଁ ଆଗକୁ ଲମ୍ବା ରାସ୍ତା ପଡ଼ିଛି, ତୁ ସେଠୁ ତୋ ରାସ୍ତାରେ ତୁ ଯା। ଭୁଲ ହଉ କି ଠିକ ହଉ, ମୁଁ ତ ଆଇନ ଆଖିରେ, ସମାଜ ଆଖିରେ ଦୋଷୀ। ମୁଁ ହୁଏତ ନିଶ୍ଚୟ ଦଣ୍ଡ ପାଇବି, ଆଜୀବନ ଜେଲ୍ ହେଇପାରେ କି ଫାଶୀ ବି ହେଇଯାଇପାରେ। ତୁ ଜମା ମୋ ପାଇଁ ବ୍ୟସ୍ତ ହବୁନି। ମୋର ଗୋଟେ ଅନୁରୋଧ ମା, ତୁ ଏଠିକି ଆଉ କେବେ ମୋତେ ଦେଖା କରିବାକୁ ଆସିବୁନି। ଯା ଯା, ତୁ ଏଠୁ ଚାଲିଯା ମା, ଯା। Thank you.
ସୁନ୍ଦର ଅଭିନୟ ସାର୍, ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା ପୁରା। ମୋତେ ଲାଗୁନଥିଲା କି ଆପଣ ଅଭିନୟ କରୁଛନ୍ତି, ମୋତେ ଲାଗୁଥିଲା କି ମୁଁ ଜୀବନ୍ତ କିଛି କିଛି ଜିନିଷ ଦେଖୁଛି ନିଜ ଆଖି ଆଗରେ। ତ ବହୁତ ସୁନ୍ଦର ଥିଲା ସାର୍, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ରାମାୟଣରେ ଜଗଜ୍ଜନନୀ ମା ସୀତା ଏବଂ ମହାବୀର ହନୁମାନ, ମହାବୀର ହନୁମାନ ଦୂତ ଭାବରେ ଯାଇ ମାଙ୍କ ପାଖରେ ପହଞ୍ଚିବା, ୟା ପଛରେ ଗୋଟେ ଗୁପ୍ତ ରହସ୍ୟ ରହିଛି। ହନୁମାନଙ୍କ ପାଖରେ ସେ ବଳ ଥିଲା, ନିଜ ହନୁମାନ ମଧ୍ୟ ଜାଣିନଥିଲେ। ମୋ କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକଙ୍କ ପାଖରେ କିଛି ଅନ୍ତର୍ନିହିତ ବଳ ଅଛି, ଯାହାଙ୍କୁ ଜଣେ ସଦ୍ଗୁରୁ ବା ଜଣେ ମାର୍ଗଦର୍ଶକ ପଥ ପ୍ରଦର୍ଶନ କଲା ପରେ ତା ଉଦ୍ଭାସିତ ହୁଏ। ବର୍ତ୍ତମାନ ରାମାୟଣ ଅନୁସାରେ ହନୁମାନ ଯାଇ ପହଞ୍ଚିଲେ, ସେ ସ୍ଥାନର ନାଁ ଥିଲା ଅଶୋକ ବନ। ଅଶୋକ ବୃକ୍ଷ ଦ୍ୱାରା ଆବୃତ ହେଇଥିବା ବନ। ଅଶୋକ ବନର ଅନ୍ୟ ଅର୍ଥ ହେଉଛି ନ ଶୋକ। ଶୋକ ବୋଇଲେ ଦୁଃଖ। ଜଗଜ୍ଜନନୀ ମା ସୀତା ଯେଉଁଠି ଥିଲେ ସେଠି ଦୁଃଖ ହିଁ ନଥିଲା। ରାବଣ ଏମିତି ଜାଗାରେ ମାଙ୍କୁ ରଖିଥିଲା ଯେଉଁଠି ଦୁଃଖ ନଥିଲା। ହନୁମାନ ବିଚାର କଲେ, ମୁଁ ନିଜକୁ ମାଙ୍କ ପାଖରେ କେମିତି ପ୍ରତିଷ୍ଠା କରିବି। ସୁନ୍ଦର ପଦଟିଏ ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ। ସେ ସିଂସପା ବୃକ୍ଷର ଡାଳେ କିରେ ହନୁ ମନେ ମନେ ଭାଳେ, ନିଶ୍ଚୟ ଦେଖିଲି ଜନକ ନନ୍ଦିନୀ। ସିଂସପା ବୃକ୍ଷର ଡାଳେ ହନୁମାନ ଗଲେ, ଗଛ ଡାଳ ଶିଶୁ ଗଛ ଉପରେ, ସିଂସପା ବୃକ୍ଷ ଉପରେ ଚିନ୍ତା କଲେ ମୁଁ ପ୍ରଭୁର ନାମ ଗାଇବି। କ'ଣ କଲେ? ଦି ଖଣ୍ଡ ଡାଳକୁ ଭାଙ୍ଗିଲେ, ସେ ଦି ଖଣ୍ଡ ଡାଳକୁ ଚାରି ଖଣ୍ଡ କରିଦେଲେ। କରିଦେଇ ସେ ଚାରି ଖଣ୍ଡ କାଠକୁ ଦୁଇ ହାତରେ ବଜେଇକି ପ୍ରଭୁର ଗୁଣ କୀର୍ତ୍ତନ କଲେ। ଯେତେବେଳେ ମାଙ୍କ କାନରେ ପଡ଼ିଲା, ତାପରେ ସୁନ୍ଦର ପଦଟି ହେଲେ, ହନୁ ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଗାଇଲୁ, ଏ ହୃଦୟ ମୋହର ଦହନ କାଳରେ ଏବେ ଚନ୍ଦନ ଲେପନ କଲୁ ରେ।
ବାନର କୋଉଠୁ ଆସିଲୁ, ତୁ ରାମ ନାମ ଗାଇଲୁ, ମୋ ହୃଦୟ ଦହୁଛି, ମୋ ହୃଦୟ ଜଳୁଥିଲା ବେଳେ। ଇଏ ହେଉଛି ଜଗତଜନନୀ ମା ସୀତାଙ୍କର ଆଦର୍ଶ, ପ୍ରଭୁ ରାମଙ୍କ ପ୍ରତି ଭକ୍ତି। ମୋ ହୃଦୟ ଦହନ କାଳରେ ତୁ ଚନ୍ଦନ ଲେପିଦେଲୁ। ପ୍ରଭୁଙ୍କ ନାମ ଶୁଣିବା ପରେ ମା ହେଇଗଲେ ଆପ୍ୟାୟିତା, ମା ହେଇଗଲେ ଶାନ୍ତ, ମା ହେଇଗଲେ ପ୍ରଭୁଙ୍କ ନାମରେ ଆଶ୍ରିତା। ଯେ ବାସ୍ତବରେ ମା ଜାଣିପାରିଲେ ଯେ ଏ ନିଶ୍ଚୟ ଜଣେ ପ୍ରଭୁଙ୍କର ଭକ୍ତ। ତାପରେ ହନୁମାନଙ୍କ ଦ୍ୱାରା ମୁଦ୍ରିକା ପ୍ରଦତ୍ତ, ଯାହା ପୂର୍ଣ୍ଣ ମାତ୍ରାରେ ପୁଣି ହନୁମାନ କହୁଛନ୍ତି, ମା ମୁଁ ନେଇଯିବି, ମୁଁ ଆପଣଙ୍କୁ ଏଇଠୁ ନେଇଯିବି। ନା, ପ୍ରଭୁର ମର୍ଯ୍ୟାଦା ହାନି ହବ। ଠାକୁର ଅଭିରାମ କହନ୍ତି, ହେଲେ ଅନୁଭବୀକୁ ସତ୍ୟ କହି ଏ କହଇ ଅଭିରାମ ବାଇ,
କହଇ ଅଭିରାମ ବାଇ, ଅନୁକୁ ସତ୍ୟ କହି,
ଅନୁଭବୀକୁ ସତ୍ୟ କହି କହଇ ଅଭିରାମ ବାଇ। ଅନୁଭବ କଲେ ଜଗତଜନନୀ ମା, ଯଦି ମୁଁ ଏବେ ପଳେଇବି ପ୍ରଭୁ ରାମଙ୍କ ମର୍ଯ୍ୟାଦା ହାନି ହବ, ପ୍ରଭୁଙ୍କ ନାମରେ କଳଙ୍କ ଲାଗିବ। ଇଏ ହେଉଛି ଜଣେ ଆଦର୍ଶ ନାରୀ, ଆଦର୍ଶ ମା, ଆଦର୍ଶ ଗୃହିଣୀର ନିଶ୍ଚିତ ଭାବରେ ପରିକଳ୍ପନା ରାମାୟଣରେ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ନା, ଏ ମଞ୍ଚ ମାଧ୍ୟମରେ ଆପଣମାନେ ପ୍ରଭୁ କଥାମୃତରେ ହଜିବେ ଆଉ ଭିଜିବେ ମଧ୍ୟ। ଆଉ ମୁଁ ଜାଣିଛି ଆପଣ ଏଇ ମଞ୍ଚ ଦ୍ୱାରା ଆମେ ଯେତିକି ବି ନାଟିକା ପ୍ରଦର୍ଶନ ଆପଣମାନଙ୍କ ପାଇଁ କରୁଛୁ, ସେଥିରେ ଆପଣ ପୁରା ମନ ଖୋଲିକି ଆମ ସହିତ ମିଶି ପାରୁଛନ୍ତି ଆଉ ପ୍ରଭୁ କଥାମୃତରେ ଆପଣ ହଜି ବି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।